ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି, କଲବଲ ହୋଇଯାଉଛନ୍ତି ଲୋକେ। ତାତିରୁ ତ୍ରାହି ପାଇଁ ଯାଜପୁର 16 ନମ୍ବର ଜାତୀୟ ରାଜପଥ କଡ଼ରେ ମିଲିଥିବା ତରଭୁଜ ପସରା ଆଡ଼େ ମୁହାଁଉଛନ୍ତି ଲୋକେ। କିଏ ଦି ପିସ୍ ଖାଇ ଥକା ମେଣ୍ଟାଉଛି ତ ଆଉ କିଏ ଘର ପାଇଁ କିଣି ନେଉଛି।
ଯାଜପୁର 16 ନମ୍ବର ଜାତୀୟ ରାଜପଥର କୁଆଖିଆ ନିକଟରେ ଖୋଲିଛି ତରଭୁଜ ପସରା। ବାରବାଟୀରୁ କୁଆଖିଆ ପର୍ଯ୍ୟନ୍ତ ଛୋଟ ବଡ଼ ମିଶିକି 200ରୁ ଅଧିକ ଦୋକାନ। କେଉଁଠି ଗଡୁଛି ତ ଆଉ କେଉଁଠି କଟା ହୋଇ ସଜା ହୋଇ ଥୁଆ ହୋଇଛି। ଦେଖିଲେ ଲୋଭ ସମ୍ଭାଳି ହୁଏନି। ତେଣୁ ଦି ପିସ୍ ଖାଇବାକୁ ବେଶ୍ ଭିଡ଼ ହୁଏ ଗରାଖଙ୍କର। ଠିଆ ହୋଇ ତରଭୁଜକୁ ଉପଭୋଗ କରୁ କରୁ ଘରକୁ କିଣି ନିଅନ୍ତି ରାଜପଥ ଦେଇ ଯାଉଥିବା ଶହ ଶହ ଯାତ୍ରୀ।
तरबूज का फल हमेशा अच्छा लगता है और सबसे सस्ता और सबसे स्वास्थ्य के लिए अच्छा है। अगर ताज़ा फल खाया जाए तो हमेशा अच्छा लगता है। हमको खरीदने से अच्छा लगता है और जो लोग यहाँ पे बिक्री कर रहा है उनको भी दो पैसा मिलता है, हमको बहुत अच्छा लगता है।
ବାରବାଟୀରୁ କୁଆଖିଆ ପାଇଁ ତରଭୁଜ ବେପାର ହେଉଛି। ଆଉ ଆମେ ଏଇଥିରୁ ପ୍ରତିପୋଷଣ କରୁଛୁ, ଗରିବ ଲୋକ। ହଁ, ବର୍ଷକୁ 12 ମାସ ଏଇଟା ହେଉଛି।
ରସୁଲପୁର କୁଆଖିଆ ଓ ବାରବାଟୀ ଅଞ୍ଚଳରେ ବ୍ୟାପକ ତରଭୁଜ ଚାଷ ହୁଏ। ଏଠାରୁ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହୁଏ ତରଭୁଜ। ଚଳିତ ବର୍ଷ ପ୍ରବଳ ତାତି ଅନୁଭୂତ ହେଉଥିବାରୁ ବେପାର ଭଲ ହେଉଛି। ଏଠାରେ କେବଳ ଛୋଟ ବଡ଼ ଦୋକାନ ଅଛି ତା ନୁହେଁ, ବଡ଼ ବଡ଼ ତରଭୁଜ ଗୋଦାମ ମଧ୍ୟ ରହିଛି।
ରେଟ୍ ଏ ବର୍ଷ ଟିକେ ଭଲ ରହିଛି, ଯେହେତୁ ଖରା ବଢ଼ିଲାଣି। ଆମ ଓଡ଼ିଶା ମାଲ ତ ବିଶେଷ ଆଉ ସାଇଜ ହେଉନି, ବାହାରୁ ଯାହା ଆସୁଛି। ଆଉ ମାଲ ବର୍ତ୍ତମାନ 15 ଟଙ୍କା 16 ଟଙ୍କା ବିକ୍ରି ହେଉଛି, ଲମ୍ବା ମାଲ 18-20 ବିକ୍ରି ହେଉଛି। ଆଉ ପାଇକାରୀ ରେଟ୍ 10 ଟଙ୍କା 12 ଟଙ୍କା ଦିଆହେଉଛି।
ବେପାର ଆଜ୍ଞା ଏଠି ଆମର ବର୍ଷକ 12 ମାସ ହେଉଛି, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଯେଉଁ ଗ୍ରାହକମାନେ ଯାଉଛନ୍ତି, ବାଟେଇ ଯାଉଛନ୍ତି, ସେଇଠି ଖାଉଛନ୍ତି। ସୁଲଭ ମୂଲ୍ୟରେ ଜିନିଷ ମିଳୁଛି, ବର୍ଷକ 12 ମାସ ଏଠି ମିଳୁଛି। ଇଏ ହେଉଛି ଗୋଟେ ସିଜନ୍ ତରଭୁଜ। ଆପରେ ଆମର ଅଛି ଯେଉଁ ଆମର ଜୁଲାଇ ପରେ ଆସିବ, ସେ ଅଛି ଗୋଟେ ବେଡ୍ ମାଲ, ସେ ବେଡ୍ ପକା ମାଲ ଆସିବ।
ଚାହିଦାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ, ବେଙ୍ଗାଲୁରୁ, ମହାରାଷ୍ଟ୍ର ଆଦି ରାଜ୍ୟରୁ ବିଭିନ୍ନ କିସମର ତରଭୁଜ ମଧ୍ୟ ଆମଦାନୀ ହୋଇଥାଏ ଏଠାକୁ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।